ଦିଦି, ଆସିଲ ଟିକେ ଏଠି ବସ।
କଣ ହେଲା? ବସିବି ଏଠି? କାହିଁକି? କଣ କଥା? ବସିଲି।
ଅନିଲ ଦିଦି, ମୋର ଗୋଟେ କଥା ମନେ ପଡିଲା, ତମେ କହିବନି କାହାକୁ, ହେଲା? ମୁଁ ଯେତେବେଳେ ଛୋଟ ହେଇଥିଲି, ପ୍ରଥମ କ୍ଲାସରେ ପଢୁଥିଲି, ହେଲା, ମୁଁ ଥାର୍ଡ ହେଇଥିଲି, ହେଲା। କାରଣ ମୁଁ କିଛି ଜାଣିନଥିଲି ନା, ସେଥିପାଇଁ ମୁଁ ଥାର୍ଡ ହେଇଥିଲି।
ହଁ, କ୍ଲାସ ୱାନରେ ଥାର୍ଡ ହେଇଥିଲୁ? ହୁଁ, ଆଚ୍ଛା।
ତାପରେ ନୁହଁ କି ସେକେଣ୍ଡ କ୍ଲାସ ହେଲା, ସେକେଣ୍ଡ କ୍ଲାସରେ ମୁଁ ସେକେଣ୍ଡ ହେଲି।
ହଁ, ସେକେଣ୍ଡ କ୍ଲାସରେ ସେକେଣ୍ଡ ହେଲୁ, ୱାଓ।
ତାପରେ କ୍ଲାସ ଥ୍ରୀ ହେଲା, ଥ୍ରୀରେ ମୁଁ ଫାର୍ଷ୍ଟ ହେଲି।
ସାବାସ।
ସେତେବେଳେ ମୁଁ ଜାଣିଗଲି ନା, ଫାର୍ଷ୍ଟ ହେଲି।
କ୍ଲାସ ଥ୍ରୀରେ ଫାଷ୍ଟ ହେଲୁ, ୱାଓ। ଆଚ୍ଛା କହିଲୁ, 9 ଚଉ କେତେ?
9 ଚଉ? ବାହା ହେଲାଣି ଆସିକି ଆଉ ପଣିକିଆ ପଚାରୁଛନ୍ତି। ରୋଷେଇ କଥା ସିନା ପଚାରିବ। ହଁ।
ହଁ, ତତେ ଲଜ୍ଜା ଲାଗୁନି? ଇଏ କୁଆଡେ କ୍ଲାସ ଥ୍ରୀରେ ଫାଷ୍ଟ ହେଇଥିଲା। ତୁ ଉପର ଆଡୁ ହେଇଥିଲୁ ଫାଷ୍ଟ ନା ତଳ ଆଡୁ ହେଇଥିଲୁ ଫାଷ୍ଟ? ବେଲ ଜାଣି ଅଲ ଜାଣି ନଅ କେ ପଣିକି ଆସୁନି, କହୁଛି ମନା ମୁଁ ଫାଷ୍ଟ ହେଇଥିଲି, ଫାଷ୍ଟ। ଛି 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 ଛି।
ପଣିକିଆ ପଚାରୁଛନ୍ତି। ଆରେ, ଏଟା କଣ ପଣିକିଆ ପଚାରୁଛ? ନଅ କ ପଣିକିଆ, 9 କେ 9, 9 ଦୁଗୁଣେ 18, 9 ତିରି 27। ହେଁ, 27 ନା 28? ହଁ, 27 ବୋଧେ। ନାଇଁ, 28। ଏ ସେ ଯାହା ହଉ।